Hello guys, good morning. ମୁଁ ହେଉଛି ନିରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ବାପୁ ବେବିଜ୍ ଲଭଲି ଫ୍ୟାମିଲି। ସୋ ଅଲରେଡ଼ି ଆମେ ତ କିଛି ସାଇଟ୍ ଭ୍ୟୁ ଜାମ୍ମୁ କାଶ୍ମୀର ବୁଲି ସାରିଛେ। ଯେମିତିକି ଆମେ ଯାଇସାରିଛେ ଆମର ପେହେଲଗାଁव ଗଲେ, ସେଠି ଆମର ମିନି ସୁଇଜରଲ୍ୟାଣ୍ଡ ଦେଖିଲେ। ତାପରେ ଆମେ ତୁଲିପ୍ ଗାର୍ଡ଼େନ୍ ଯାଇଥିଲେ। ସୋ ଆପଲ୍ ଭ୍ୟାଲି ବି ସେଇଥିରେ ଅଛି, ଆପଣ ଦେଖିପାରିବେ ଆପଲ୍ ବଗିଚା ସବୁ ଟୋଟାଲ୍। ଆଉ ଆମର ଦେଖିପାରିବେ ଆମର ଯେଉଁଠି ଆମର ବଜରଙ୍ଗୀ ଭାଇଜାନ ଯେଉଁଠି ଯେଉଁ ମସଜିଦରେ ଯେଉଁ ଗୀତଟା ସୁଟିଂ ହେଇଛି ଲାଷ୍ଟର, ସେଇ ଗୀତଟା ଆପଣ ଦେଖିପାରିବେ। ମାନେ ସେଇ ଜାଗାଟା ଆପଣଙ୍କୁ ଦେଖେଇଛି ପୂର୍ବ ଭିଡ଼ିଓରେ ମୋର ପାର୍ଟ 3 ଜାମ୍ମୁ କାଶ୍ମୀରର, ସେଇ ଭିଡ଼ିଓରେ ଆପଣ ଦେଖିପାରିବେ। ସୋ ବର୍ତ୍ତମାନ ତ ମିଟିଂ ଟାଇମ୍ ଚାଲିଛି ଗାଇଜ୍। ସୋ ଆପଣମାନଙ୍କୁ ଦେଖେଇବି, ଆମର ଏଇଟା ହେଉଛି ଆମ ହୋଟେଲଟା, lemon tree hotel, 3 star hotel ଏବଂ ଏଇଠି ଆମେ ରହୁଛୁ। ଆପଣ ଦେଖିପାରୁଥିବେ ସେ ଉପରଟା ଯେମିତି ଆମର ଏସି ଲାଗିଛି ଥଣ୍ଡା ପବନ ବାହାରିବା ପାଇଁ, ଏଠି ଏଇଟା ଲାଗିଛି ଗରମ ହିଟର ଲାଗିଛି, ମାନେ କେବଳ ଗରମ ପବନ ବାହାରିବା ପାଇଁ। ସୋ କାରଣ ଏଠି ବହୁତ ଥଣ୍ଡା ଅଛି, ସେଥିପାଇଁ ଏଠି ହିଟର, ରୁମ୍ ହିଟର ସବୁ ଲାଗିଛି ଏସି ଜାଗାରେ, ଥଣ୍ଡା ଜାଗାରେ ଗରମ ପବନ ବାହାରିବ। ସୋ ଗାଇଜ୍, ଆମେ ଯିବା ଆମର ବ୍ରେକଫାଷ୍ଟ ରୁମ୍ ଦେଖିବା। ବ୍ରେକଫାଷ୍ଟ ମାନେ ଭଲ ବ୍ରେକଫାଷ୍ଟ ରୁମ୍ ଦେଉଛନ୍ତି ସେଠି। ତାପରେ ମିଟିଂ ଟାଇମ୍ ତ ଚାଲିଛି ଆଉ। ତ ଆମେ ଦେଖିପାରିବେ ଆମ ହୋଟେଲ ରୁମ୍ଟା। ଭାଇ, ହୋଟେଲ କ୍ଲୋଜ୍ କର, କବାଟ ଦିଅ। ଏଇଟା ଆମ ହୋଟେଲ, 3 ଷ୍ଟାର ହୋଟେଲ କାଶ୍ମୀର, ଏଇଟା ଲେମନ୍ ଟି ହୋଟେଲ। ଆମେ ଯିବା ବ୍ରେକଫାଷ୍ଟ ରୁମ୍ ତଳକୁ ଯିବା। ଚାଲ ଚାଲ ଚାଲ।
ଭିଡ଼ିଓ ପଜ୍ କରିବି।
ତ ଫ୍ରେଣ୍ଡସ୍, ଏବେ ହୋଟେଲ ବାହାର ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଆଟମୋସ୍ଫିୟର ବହୁତ ଥଣ୍ଡା ଅଛି। ଏଇଟା ଆମର ହୋଟେଲ ବାହାରଟା। ଆଲୋକ ଏଠି ଖରାପ ପାଇଁ ହେବାକୁ ପଳେଇ ଆସିଲେଣି, ଯେହେତୁ ବହୁତ ଥଣ୍ଡାରେ। ଏଇଟା ହେଉଛି ବାହାରଟା। ଉପର କ୍ଲାଇମେଟ୍ସ ଦେଖିପାରୁଥିବେ, ପୁରା ବାଦଲ ପୁରା ମୁଣ୍ଡିଆକୁ ଛୁଉଁଛି। ଚାଲ ଯିବା ଖାଇବା ପାଇଁ, ଚାଲ। ଲବି। Breakfast room. Blueberry milkshake. ସବୁ ଏଠି ମିଳୁଛି ଖାଇବା ପାଇଁ। ଏବେ ଆମେ ଯାଉଛୁ ବ୍ରେକଫାଷ୍ଟ କରିବୁ, ଆଉ କିଛି ସମୟ ପରେ ଆମେ ମିଟିଂ ଭେନ୍ୟୁ ଦେଖା ହେବା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମେ ବ୍ରେକଫାଷ୍ଟର ସବୁ ଆଇଟମ୍ ନେଇ ଆସିଛୁ। ଏଇଟା ହେଉଛି ବ୍ଲୁବେରୀ ଜୁସ୍, ଏଇଟା ହେଉଛି ମିକ୍ସ ଫ୍ରୁଟ୍ ଜୁସ୍। ଆଲୋକ ଏବେ ଖାଇବାରେ ପୁରା ବ୍ୟସ୍ତ, ସେ ଆଉ ଅପେକ୍ଷା କରିବାରେ ନାହାନ୍ତି ଆଉ। ଆମ କଲିଗ୍ସ ମାନେ ବି ସବୁ ଆସିଗଲେଣି ଏଠି, ଦେଖିପାରୁଥିବେ ଆପଣମାନେ। ଏବେ ଆମେ ବ୍ରେକଫାଷ୍ଟ ସାରିକି ମିଟିଂ ହଲ୍କୁ ଯିବୁ।
ବ୍ଲଗ୍ କଲେଣି, ବ୍ଲଗ୍।
କ'ଣ ଦୀପ ଭାଇ କହୁଛ?
Hello guys, hello guys.
ଭାଇ, ଖାଇବା କେମିତି, ଭଲ ଲାଗୁଛି ତ? ବ୍ରେକଫାଷ୍ଟ ଭଲ ଲାଗୁନି? କ'ଣ କରିବ, ଦୀପ ଭାଇଙ୍କ ଓପିନିଅନ୍ ଲେମନ୍ ଟିର ଛୁଟି ହେଇଯିବ ଲାଗୁଛି ମୋତେ।
ଛୁରୀ ଦେଖିଛ ତ?
ଭାଇ, ବ୍ଲୁବେରୀ ଜୁସ୍ଟା ପିଅ, ବଢ଼ିଆ ଲାଗୁଛି।
ମୁଁ ଉଠିବି, ଗାଧେଇବି, ଫ୍ରେଶ୍ ହେବି, ରେଡ଼ି ହେଇସାରିଲା ତାକୁ ଡାକିବି, ସେ ଉଠିବ।
କହିବ ପିଲାଙ୍କୁ। କୁହ କୁହ କୁହ, ବ୍ରେକଫାଷ୍ଟ କେମିତି ଲାଗୁଛି ଭାଇ? ଖାଲି ବଞ୍ଚିବା ପାଇଁ ଖାଇବା ଦରକାର। ମାନେ ଆମ ପଖାଳଠୁ ଏରା ସବୁ ବହୁତ ତଳେ ନାଇଁ? ପଖାଳ, ବାଇଗଣ ତତା।
ହଁ, ସେଠି ଗ୍ୟାସ୍ ଫ୍ୟାସ୍ ଆମକୁ ଦବା କଥା, ନିଜେ ରୋଷେଇ କରିକି ଖାଅ।
ମୁଁ ଡେଲି ଭାତ, ଆଳୁ ଚଟଣି, ଡାଲି କରିଦେବି ଖାଆନ୍ତୁ।
ଚାଉଳ ଦେଉଥିବେ, ଦେବା କଥା।
ବି ଚାଉଳ ଦେବେନି, ସ୍ଟିମ୍ ଚାଉଳ ଦେବେ।
ଭାଇ, ପଖାଳ ସାଙ୍ଗରେ ଯେଉଁ ବାଇଗଣ ତତା ଯେଉଁ ଓଡ଼ି ମାରିକି ଖାଇସାରିଲା ପରେ ଆସିବ, ଇଏ ଝାଡ଼ା ଲାଗୁଛି।
ଖାଇସାରିଲା ପରେ ଓଡ଼ି ପାରିବ।
ଝାଡ଼ା ଲାଗୁଛି, ଝାଡ଼ା କ୍ଲିୟର ହଉନି।
ଖାଇସାରିଲା ପରେ ଝାଡ଼ା ଲାଗୁଛି। ହଉ, ଯୋଉଠି ହେଲେ ତ ବାହାରୁଛି ଗ୍ୟାସ୍। ହଉ, ଦୀପ ଭାଇ ଏନ୍ଜୟର ସହିତ ବର୍ତ୍ତମାନ ଖାଇ ଚାଲିଛନ୍ତି। ଜବରଦସ୍ତ ଭ୍ୟୁ ତାଙ୍କର।
ଆଉ ଭାଷା କହିବିନି, ବ୍ଲଗ୍ରେ ପଠେଇ।
ତମ ବ୍ଲଗ୍ ଅପଲୋଡ଼ ହେଉଛି?
ଭାଷା।
କାଲି ରାତି ସାରା ମୁଁ ମାରିଦେଇଛି ଅପଲୋଡ଼ରେ। ସେ କ'ଣ ଏଯାଏଁ ହେଇନି, 50% ହେଇଛି। ସେଟା ନେଟୱାର୍କ ଆସୁଛି କି ନାହିଁ ମୁଁ ଜାଣିପାରୁନି।
ନେଟୱାର୍କ ନାହିଁ।
ସାର୍, ଆପଣଙ୍କୁ ଫଟୋ ପଠେଇ ଦେଇଛି।
ହୁଁ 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 ହୁଁ
କାଲି ରାତିରେ ସମସ୍ତଙ୍କୁ ଛାଡ଼ି ଦେଇଥିଲି।
ଦୟାକରି।
ଆଉ ଘୋଡ଼ା ଫଟୋଟା ସମସ୍ତଙ୍କୁ ଟିକେ ଗ୍ରୁପରେ ଛାଡ଼ିଦେବ।
ଗ୍ରୁପ ଛଡ଼ା ହବ। ଗ୍ରୁପ ଘୋଡ଼ା ମିନି ସୁଇଜରଲ୍ୟାଣ୍ଡ ସମସ୍ତେ ଇଏ ହେଇକି ରହିଥିଲ।
ଭାଇ, ଜାମ୍ମୁ କାଶ୍ମୀର ପାର୍ଟ 3ଟା ଦେଖିବ ବା।
ଫଟୋ ଯେତିକି ତମେ
ତମ ଯେଉଁ ମଜା କରିଛ।
ମୋର ଉଠେଇଛ।
ଲୋକ ହସି ହସି ଗଡ଼ିବେ।
ହେଁ?
ଅଲରେଡ଼ି ଅପଲୋଡ଼ ହେଇଗଲାଣି ୟୁଟ୍ୟୁବରେ।
କାଟ କାଟ।
ଯେଉଁ ପଥର ଗୁଡ଼ା ଥିଲା, ଘୋଡ଼ା ଯଦି ଏପଟ ସେପଟ ପଥର, ଘୋଡ଼ାର ତ କିଛି ହେବନି, ଆମର ପ୍ରାଣ ଯିବ।
ମତେ ଡରେଇଲା କି ଜାଣିଛ ତ?
ହେଁ।
ତାର ଯିଏ ନେଇଗଲା ମତେ ଉପରକୁ ଉପରକୁ ଆଇଲା, କହିଲା, "अरे क्या डर रहे हो, कुछ नहीं होगा।" ଯେତେବେଳେ ଉପରେ ପହଞ୍ଚିଲି, ଏମିତି ଗଳି ପଡ଼ିଥିଲେ ବା 50 କିଲୋ ଲୋକ ଗଳି ପଡ଼ିଥିଲେ। ତମେ ତ ଆଇଲ ଭାଗ୍ୟବାନ ଲୋକ ନା, ଯେ ଏମିତି କଣ କହିଲେଣି।
ହେଁ।
ହଁ।
ଆରେ, ମୁଁ ଆସିଲା ବେଳକୁ ସେ ମାଇକିନାଟା ଗଳି ପଡ଼ିଲାଣି, ତମେ ଦେଖିନ କେହି?
ହଁ, ଦେଖ।
ସେ ମାଇକିନାଟା ଗଳି ପଡ଼ିଲା ସେ ସାଇଡ଼୍ରେ।
ତାକୁ ତ ଟେକୁଥିଲା ଏଠି।
ହଁ।
ଭାଇ, ଇଏ କହୁନାହାନ୍ତି ମତେ କହିଲି, ମୁଁ ଯେତେବେଳେ କହିନି ଯାଅନି ବୋଲି କହିଦେଲା ବେଳକୁ ମତେ କୁହନି, ପାଟି ହେଇଯିବ, ଝଗଡ଼ା ହେଇଯିବ, ତମେ ପଳେଇ ଆଇଲନି ନା, ତମେ ତ ବଞ୍ଚି ହେଇଛ, ତମ ଟେନସନ୍ କାହିଁ ନେଉଛ? ଆଲୋକ ଥରେ ପଳେଇଥିଲା ବିଦେଶକୁ। ଶିବ ଭାଇ ତାର ମୋ ଆଗରେ ଚାଲୁଛୁ, ପଳେଇଲା ତୋ ପଛକୁ। ଶିବ ଭାଇ ସେ ସାଇଡିକି ପଳେଇଲେନି, ତମ ପଛରେ ମୁଁ ଆଗକୁ ଚାଲୁଛି କାହିଁ ସେପଟେ?
ମାନେ ଅଲଗା ପ୍ରକାର ଏକ୍ସପିରିଏନ୍ସ ସମସ୍ତେ ଫେସ୍ କରିଛନ୍ତି ପରଦିନ ଟ୍ରିପ୍ରେ।
ମୁଁ ଯଦି ଗଳିଥାନ୍ତି, ଘୋଡ଼ାକୁ ନେଇ ଗଳିଥାନ୍ତି। ଘୋଡ଼ା ହେଇ ପଡ଼ିଥାନ୍ତା, ମୁଁ
ଘୋଡ଼ାର କ'ଣ ହବ?
ତାର ଘୋଡ଼ା ମରିଯାଇଥିଲେ କି ସେ ହେଇଥାନ୍ତା?
ନାଇଁ, ତାକୁ ନେଇ ଗଳିଥାନ୍ତି, ଏକଲା ପଡ଼ିନଥାନ୍ତି।
ଏକଲା ହେମିତି କ'ଣ କିଏ ପଡ଼ିବେ?
ମାନେ ମୁଁ ଘୋଡ଼ାକୁ ଏବେ ଏବେ ଧରିଥିଲି। ମତେ ଗୋଟେ ଜାଣିଛ କ'ଣ କଲା? ଗୋଟେ ପଞ୍ଜାବୀ ଆଇଲା, ଗୋଡ଼କୁ ନଗେଇ ଟାଣିକି ନେଇଗଲା ମୋ ପଛକୁ। ମୋ ଗାଣ୍ଡି ବାଜିଲାନି, କିନ୍ତୁ ମୋ ହାତ ଛାଡ଼ୁନି, ପୁଣି ଗାଣ୍ଡି ଗାଣ୍ଡି ପକାଉଥିଲି।
ନାଇଁ, ଦୀପ ଭାଇଙ୍କ ହେଭି ଏକ୍ସପିରିଏନ୍ସ ଆଉ। ନାଇଁ, ଦୀପ ଭାଇଙ୍କ ପଛ ହଳଦିଆ ପଡ଼ିଗଲାଣି କ'ଣ? ଫ୍ରେଣ୍ଡସ୍, ଏବେ ଟି ବ୍ରେକ୍ ହେଇଯାଇଛି ଆମର। ଆଲୋକ, ଚା ପିଇବନି?
ନା, ପିଇବା ଟିକେ ପରେ।
ଆଉ ଟିକେ ପରେ। ଭାଇ, ତମର ଚା?
ଚା ପିଇବା ନା।
ଶିବ ଭାଇ ବି ଚା ପିଇବା ପାଇଁ ରେଡ଼ି ଅଛନ୍ତି।
ଏଇ କାଶ୍ମୀର ଲୋକମାନଙ୍କୁ ଦେଖିଲେ ଟିକେ ଡର ଲାଗୁଛି ଗାଇସ୍।
ଭାଇ, ମୁସଲମାନ ସମସ୍ତେ।
ଆଜି ଖରା ହେଇଛି ଗାଇସ୍।
ଆଜି ପାଗଟା ଭଲ ହେଇଛି।
ଭଲ ଲାଗୁଛି ଗାଇସ୍।
ଜ୍ଞାନ ଆସିଗଲ?
ଜ୍ଞାନ ଚା ପାଇଁ।
ଜ୍ଞାନ ଅଲରେଡ଼ି ଚା ଧରିକି ଆସିଗଲେଣି। ଜବରଦସ୍ତ ଭ୍ୟୁ ଏଇଟା, ବଢ଼ିଆ ଲାଗୁଛି ଏ ଜାଗା। ଏଇଟା ଆଇନକ୍ସ। ଚାଲ, ଚାହା ପିଇକି ଯିବା ମିଟିଂ ହଲ୍ରେ ଟିକେ ବସିବା। ଏଇଟା ମିଟିଂ ହଲ୍। ଚାଲ, ଚା ଟିକେ ପିଇଦେବା। ଆସ ଜ୍ଞାନ, ଚା ଟିକେ ପିଇଦେବା।
ଭାଇ, ମୁଁ ଦେଖାଯାଉନି।
ଦେଖାଯାଉଛ ତମେ ସବୁ।
ଏତେ ଲାଇଟ୍ ପଡୁଛି, କୋଉଠି ଦେଖାଯାଉଛି?
କ'ଣ କରିବା, ବ୍ରାଇଟନେସ୍ କମେଇ ଦେଇଛି।
ବହୁତ ରିଫ୍ଲେକ୍ଟ ହଉଛି।
ଓହୋ। ହଉ, ଚାଲ, ଫଟୋ ଦୁଇ ଚାରିଟା ଉଠେଇବା, ତାକୁ ଟିକେ ଫେସବୁକ୍ରେ ଛାଡ଼ିବା। ଗାଇସ୍, ଫାଇନାଲି ମିଟିଂ ଶେଷ ହେଇଯାଇଛି। ସମସ୍ତେ ତରତର ହେଲେଣି, ଯେହେତୁ 8ଟା ବାଜିଗଲାଣି।
ଜଣେ।
ଚାଲ ଚାଲ, ରୁମ୍ ଚାଲ, ରୁମ୍ ଚାଲ। ଏ ଦୀପକ ଭାଇ, ଏ ବୁଝିଲ ହୋଟେଲ? ବୁଝିଲ? ତାକୁ ପଚାରିଲ ହୋଟେଲ ବା?
ଫୁଲ ହେଇଯାଇଛି ଆଉ ମୋତେ ଟାଇମ୍ ଦିଅ, କହିବ, ଏଇଆ କହିଲା।
ହଁ।
ଭାଇଜାନକୁ ମିଳିଲା କି?
ଗିଫ୍ଟ ପାଇଲେ ଜନାବ।
କଣ କରୁଛନ୍ତି?
କ୍ଲୋଜିଂ କରୁଛି। କ'ଣ ଚାଲିଲ ଭାଇ, ଚାଲ ଗାଇସ୍। ଆଚ୍ଛା, ସୋ ଗାଇସ୍, ସମସ୍ତେ ଏଇ ମାନେ ବ୍ୟୁଟିଫୁଲ୍ ପ୍ଲେସ୍ରେ ଫଟୋ ଉଠାଇବା ପାଇଁ ସମସ୍ତେ ବର୍ଷେ ପାଇଁ ଅଲରେଡ଼ି ଫଟୋ ଉଠାଇବା ପାଇଁ ପ୍ଲାନିଂରେ ଅଛନ୍ତି। ରେଡ଼ି? ସୋ ଗାଇସ୍।
चलो सब एक साथ, एक साथ, एक साथ, एक साथ, एक साथ।
क्या?
सेल्फी लेते एक साथ।
ଆଚ୍ଛା, so guys, So he is our sir, guys.
What is going on? Sir, guys.
Sir, guys.
पूरा एकदम टीम।
ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରିବୁ, କାମ ସରିଲା, ଫଟୋ ଉଠାଉଛୁ। ସେପଟେ ଦେଖନ୍ତୁ ଫୋର୍ସ ଅଛନ୍ତି, ଏପଟେ ଦେଖନ୍ତୁ ବଢ଼ିଆ କ୍ଲାଇମେଟ୍, ପଛଆଡ଼େ ବିଲ୍ଡିଂ, ତଳେ ଘାସ।
ଘାସ।
ଖାଲି ଗୋଟେ ଅସୁବିଧା, ଟୋକି ନା।
ଆଇନକ୍ସ।
ଗାଇସ୍, ନିରଞ୍ଜନ କହୁଛି ଫାଷ୍ଟ।
ସମସ୍ତେ କ'ଣ କରିବା, କଳା ପର୍ଦ୍ଦା ଭିତରେ ସବୁ ରହିଯାଉଛନ୍ତି, ଜଣା ପଡୁନାହାନ୍ତି।
ଟୋକି ଦୁର୍ବଳ।
प्लान कर लो एवरेज। अभी मेजोरिटी should be granted. अगर मेजोरिटी उसमें रहेगा, मैं भी छुट्टी ले लूंगा।
ବିରି କଣ ବାହାଘର ଦିନରୁ ବିରି ବାହାରୁଛି।
ऊपर से।
नहीं।
ये शादी के टाइम से निकल रहा है। मेरा नहीं, निरंजन का है।
निरंजन का of the job. You have a lot of opportunity.
What opportunity?
Model, ठीक है ना? And what is Raju, guys?
देखिए सर, ଓଡ଼ିଶାର ସମସ୍ତେ ଅଛନ୍ତି ଏକ୍ସେପ୍ଟ ହିମ୍। क्या?
Except him, कौन कौन है यहाँ पे?
सब है।
दीप्ति गांधी।
दीप्तिकांत।
दीप्ति, राजू एक।
वो हमेशा अपनी गर्लफ्रेंड के साथ रहता है। कान साफ करके आया ना, 300 रुपया देके। ସୋ ଗାଇଜ୍, ଆମେ ଏମିତି ଭାବରେ ଏନ୍ଜୟ କରୁଛୁ। ସୋ ବୈଷ୍ଣୋଦେବୀ ଟ୍ରିପ୍ ତ ଯିବା ଆମେ, ସେଇଠି ସବୁ ଭିଡ଼ିଓ କରିବା। ଓକେ।
ନାଇଁ, କୁକୁର ଆମର ଯଦି ଆମ କଟକରେ ଯଦି ଯୁଦ୍ଧ ଝୁଲିଛି, ତାଙ୍କର ଯୁଦ୍ଧ ଝୁଲିଛି, ଦେଖନ୍ତୁ।
ସବୁ କିଛି ମିଳୁଛି ଗାଇସ୍ ଏଠି।
Post meeting.
କିନ୍ତୁ ଆପଣ ଖାଲି ମାଛ ଖାଇବେ, ଆପଣ ଜାଣିପାରିବେ ସେଟା ଅକ୍ଟୋପସ୍ କି ମାଛ। ବାକି ଆପଣ ଚିକେନ୍ କି କୁକୁର କିଛି ଜାଣିପାରିବେ। ସମସ୍ତେ ଏଠିକାର ଜନାବ ଲୋକ ଗାଇସ୍।
ନିରଞ୍ଜନ ଖାଇବ।
ହଁ, ଆଉ ଗୋଟେ। ସୋ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଗରମ ଗରମ ମାଛ ଖାଉଛୁ। So due to some technical issue ସେମାନେ ମାଛ କି ଆଇଁଷ ସେମାନେ ଖାଉନାହାନ୍ତି।
ଟେକ୍ନିକାଲ ଗ୍ଲିଚେସ୍।
ଯାହା ପବିତ୍ର ବାବୁ କହିଲେ ଠିକ୍। ଆଉ ବୋନଲେସ୍, ବିନା କଣ୍ଟାବାଲା ମାଛ।
ଜି ଜନାବ।
ଆପଣ ଦେଖିପାରୁଥିବେ, ସେ ସବୁ କ୍ୟାମ୍ପ ଲାଗିଛି। ଆଉ କ'ଣ ଏଇଟା କ'ଣ କ୍ୟାମ୍ପ ଗୁଡ଼ା ବା? ସୋ -10 ଡିଗ୍ରୀରେ ସେମାନେ କ୍ୟାମ୍ପରେ ଅଛନ୍ତି। ସେଥିପାଇଁ ଆମେ ସେଫେଷ୍ଟ କହିଦେଉଛୁ।